ଆପଣ ସବୁ ଧାରଣା ଦେଇଛନ୍ତି ଏବଂ ବାରମ୍ବାର ନିଲମ୍ବନ ହଟିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଦେଖନ୍ତୁ, ଆସନ୍ତାକାଲି ଜାତୀୟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ଅଛି। ଆମେ ଆଶା ରଖୁଛୁ ମାନ୍ୟବର ଚେଲା କୁମାର କାଲି ଆସିବେ। ତେଣୁ ଆମେ ଆଶା ରଖୁଛୁ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଏଇ ଦୁଇ କଂଗ୍ରେସ ନେତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆଜି ବର୍ଷାରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି। କିଭଳି ଭାବରେ ତାଙ୍କର ତୁରନ୍ତ ତାଙ୍କ ନେତାଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି ତାକୁ ବିଚାର କରାଯାଉ ଏବଂ ତୁରନ୍ତ କିଭଳି ଭାବରେ ନିଲମ୍ବନ ପ୍ରତ୍ୟାହାର କରାଯାଉ, ତା ଦାବିରେ ଆଜି ଗାଁ ଗହଳିରୁ ଅନେକ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି।
ବର୍ତ୍ତମାନ ଆମେ ଯଦି ଦେଖିବା ଯେ କାଲି ଆପଣମାନେ ମିଟିଂ କରିଥିଲେ, ଶରତ ପଟ୍ଟନାୟକ ମଧ୍ୟ ମିଟିଂ କରିଥିଲେ, ସେଠି ସିଏ କହିଲେ ଯେ ନିଲମ୍ବନ ପ୍ରତ୍ୟାହାର ପାଇଁ ତାଙ୍କ ପାଖକୁ କୌଣସି ପତ୍ର ଯାଇନି, ଆପଣ ଯଦି ପତ୍ର ଦେବେ ସେ ବିଚାର କରିବେ। କଣ କହିବେ?
ଦେଖନ୍ତୁ, ପତ୍ର ଆମେ ଯାହାକୁ ଦେବା କଥା ଦେବୁ। ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି, ଆମେ ଯାହାକୁ ଭେଟିବା କଥା ଭେଟିବୁ, ଯାହାକୁ ପତ୍ର ଦେବା କଥା ଦେବୁ। ଶରତ ପଟ୍ଟନାୟକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ ଅବିଚାର ହେଇଛି ଆମେ ଭାବୁଛୁ ସେ ନିଶ୍ଚିତ ଭାବରେ ବିଚାର କରିବେ।
ଆଉ ଯଦି ଗୋଟେ କଥା କହିବା, କାଲି ଯୋଉ କାର୍ଯ୍ୟକାରିଣୀ ବୈଠକ ଅଛି, ଯଦି ଆଜି ନିଲମ୍ବନ ପ୍ରତ୍ୟାହାର ହେଇଯାଏ ସେ ଯୋଗ ଦେଇପାରନ୍ତି, କିନ୍ତୁ ଯଦି ନ ହୁଏ ତାହେଲେ ଆପଣ କାହାକୁ ଜଣେଇବେ? ଏଆଇସିସିକୁ ଜଣେଇବେ ନା ଶରତ ପଟ୍ଟନାୟକ?
ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ଇଏ ଦୁଇ ନେତାଙ୍କ ପାଇଁ ଲଢ଼େଇ ହେବ, କାରଣ ଇଏ ଦୁଇ ଜଣ ହେଉଛନ୍ତି କଂଗ୍ରେସ ରାଜନୀତିର କର୍ଣ୍ଣଧାର, ପୂର୍ବ ଉପକୂଳ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା। ଜଣେ ବର୍ତ୍ତମାନର ବିଧାୟକ ହେଇଥିବା ବେଳେ ଆଉ ଜଣେ ପୂର୍ବତନ ବିଧାୟକ ଏବଂ କାର୍ଯ୍ୟକାରୀ ସଭାପତି ଥିଲେ, ଯାହାଙ୍କ ନେତୃତ୍ୱରେ କଟକରେ 40 ବର୍ଷ ବ୍ୟବଧାନ ପରେ ସେଠି କଂଗ୍ରେସ ବିଜୟ ବାନା ଉଡ଼େଇଥିଲା। ଏବଂ ଠିକ୍ ସେହିପରି ଭାବରେ ଆପଣ ଜାଣନ୍ତି ଓଡ଼ିଶା ରାଜନୀତିରେ ଜଗତସିଂହପୁର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁ ପରିଚୟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କୁ ନେଇ ଏବଂ ତାଙ୍କ ପରେ ତାଙ୍କର ଦୁଇ ସୁପୁତ୍ର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କୁ ନେଇ। ନିଶ୍ଚିତ ଭାବରେ ଏ ଦୁଇ କର୍ମୀ, ଏ ଦୁଇ ନେତାଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଲମ୍ବିତ କରାଯାଇଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କଂଗ୍ରେସକୁ ଭାଙ୍ଗିଦେବାର ଯେଉଁ ଅପଚେଷ୍ଟା କରାଯାଉଛି ସେଥିରୁ ଯଦି ଏମାନେ ନିବୃତ୍ତ ନ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ଦୃଢ଼ ଜବାବ ଦେବେ।
କଂଗ୍ରେସକୁ ବର୍ତ୍ତମାନ ସଂଗଠନ କରିବାର ସମୟ ଅଛି, ଏକାଠି ହେବାର ସମୟ ଅଛି, ଗୋଟେ ଦୁର୍ବଳ ପରିସ୍ଥିତି ଦେଇ ଓଡ଼ିଶାରେ ଗତି କରୁଛି, ହେଲେ ଏ ସମୟରେ ଯୋଉ ବର୍ତ୍ତମାନ ନିଲମ୍ବନ କରାଯାଉଛି, ଯୋଉ ପଦକ୍ଷେପ ନିଆଯାଉଛି, ତା କଂଗ୍ରେସକୁ ଯୋଡ଼ିବ ନା ଭାଙ୍ଗିବ?
ତେଣୁ ଦେଖନ୍ତୁ ଆପଣମାନେ, ଆମେ ଯଦି ଜଣକୁ ଜଣେ ଯୋଡ଼ିବା ତାହେଲେ ବଢ଼ିବା, ଆମେ ଯୋଡ଼ିବା ବଦଳରେ ଯେଉଁ ଫେଡ଼ୁଛେ ତାହେଲେ ନିଶ୍ଚିତ ଭାବରେ ଏହା କଂଗ୍ରେସର ଗୋଟେ ବିରାଟ କ୍ଷତି ହେଉଛି। ସେଥିପାଇଁ ମୁଁ କହିଲି କଂଗ୍ରେସକୁ ଭାଙ୍ଗିଦେବାର ଯେଉଁମାନେ ଅପଚେଷ୍ଟା କରୁଛନ୍ତି ଯଦି ସେଥିରୁ ନିବୃତ୍ତ ନ ରୁହନ୍ତି ତାହେଲେ, ଯେଉଁମାନେ ଅପଚେଷ୍ଟା କରୁଛନ୍ତି ଯଦି ନିବୃତ୍ତ ନ ରୁହନ୍ତି ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ତାଙ୍କର ଆକ୍ରୋଶ ଦେଖାଇବେ।
କୋଉମାନେ ଅପଚେଷ୍ଟା କରୁଛନ୍ତି?